ନମସ୍କାର, ଜୟ ଜଗନ୍ନାଥ। କଥା ଅମୃତକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେ ପର୍ଯ୍ୟନ୍ତ ନିଜେ ସେହି ଯନ୍ତ୍ରଣା ଦେଇ ଗତି ନ କରିଛ, ସେ ପର୍ଯ୍ୟନ୍ତ ଅନ୍ୟର ଯନ୍ତ୍ରଣାକୁ କେବେ ଅନୁଭବ କରିପାରିବ ନାହିଁ। ଆଜିର ଦୁନିଆରେ ଯେତେ ଲୋକଙ୍କ ଭିଡ଼ ବଢ଼ୁଛି, ସେତିକି ଲୋକ ଏକା ହୋଇଯାଉଛନ୍ତି। ସମ୍ପର୍କକୁ କେବଳ ସମୟ ନୁହେଁ, ବରଂ ବୁଝାମଣାର ମଧ୍ୟ ସେତିକି ଆବଶ୍ୟକ କରେ। ନିଜକୁ ଅନ୍ୟ କାହାର ଇଚ୍ଛାରେ ଚଲାଅ ନାହିଁ, ନଚେତ୍ ତୁମର ସବୁ ଖୁସି ତାଙ୍କର ଫୁର୍ସତ ଏବଂ ମୋଡ଼ ଉପରେ ନିର୍ଭରଶୀଳ ହୋଇଯିବ। ଯଦି କାହାର କହିବା ଅନୁଯାୟୀ ଭଲ କିମ୍ବା ଖରାପ ହୁଅନ୍ତା, ତେବେ ଏହି ଜଗତ ସ୍ୱର୍ଗ କିମ୍ବା ନର୍କରେ ପରିଣତ ହୋଇଯାଆନ୍ତା। ତେଣୁ କିଏ କ'ଣ କହୁଛି ସେଥିପ୍ରତି ଧ୍ୟାନ ଦିଅ ନାହିଁ। କେବଳ ଭଲ ଏବଂ ସତ୍ୟ ଯାହା ତାହା କର। ଜଣେ ବ୍ୟକ୍ତି ସେ ଖାଉଥିବା ଜିନିଷ ଅପେକ୍ଷା ବେଶୀ ଅସୁସ୍ଥ ହୋଇପଡ଼େ, ଯେଉଁ ଜିନିଷଟି ତାଙ୍କୁ ପ୍ରତି ମୁହୂର୍ତ୍ତରେ ଭିତରୁ ଖାଉଥାଏ। ତୁମେ ସେହି ଲୋକମାନଙ୍କ ଠାରୁ ଦୂରରେ ରହିବା ଉଚିତ, ଯେଉଁମାନେ ତୁମକୁ ତାଙ୍କ ମନରେ ରଖନ୍ତି, ସେମାନଙ୍କ ହୃଦୟରେ ନୁହେଁ। ସର୍ବଦା ଗୋଟେ କଥା ମନେ ରଖନ୍ତୁ, ଯିଏ ଆପଣଙ୍କୁ ଅନ୍ୟମାନଙ୍କ ବିଷୟରେ କୁହନ୍ତି, ସେ ମଧ୍ୟ ତୁମ ବିଷୟରେ ଅନ୍ୟମାନଙ୍କ ପାଖରେ କହିବେ। କାହା ଉପରେ ଆଖି ବନ୍ଦ କରି ବିଶ୍ୱାସ କର ନାହିଁ, କାରଣ ଏହି ଦୁନିଆ ସେତେ ବି ଭଲ ନୁହେଁ ଯେ ତୁମର ବିଶ୍ୱାସକୁ ବଜାୟ ରଖିବ। ଯଦି ତୁମର ଉଦ୍ଦେଶ୍ୟ ସ୍ପଷ୍ଟ ଏବଂ ଠିକ୍ ଥିବ, ବିଶ୍ୱାସ କର, ନିଶ୍ଚିତ ଭାବରେ ଭଗବାନ ତୁମ ସହିତ କିଛି ନା କିଛି ରୂପରେ ରହିବେ ଏବଂ ତୁମକୁ ସାହାଯ୍ୟ କରୁଥିବେ। କିଛି ସମ୍ପର୍କ ଭଡ଼ା ଘର ପରି ଅଟେ। ତୁମେ ଯେତେ ବି ତାକୁ ସଜାଅ ନା କାହିଁକି, ସେ କେବେ ତୁମର ହୁଏ ନାହିଁ। କାହା ସହ ବିଶ୍ୱାସଘାତକ କରିବା ହେଉଛି ଏକ ଋଣ ସହ ସମାନ, ଯାହାକି ଆପଣଙ୍କୁ କେବେ ନା କେବେ ଅନ୍ୟ ଜଣଙ୍କ ଠାରୁ ଦିନେ ସୁଧ ମୂଳ ସହ ପାଇବାକୁ ପଡ଼ିଥାଏ। ଯଦି ତୁମର ଯାତ୍ରାରେ କୌଣସି ବାଧାବିଘ୍ନ ଆସିବ ନାହିଁ, ତେବେ ତୁମେ ତୁମର ଗନ୍ତବ୍ୟସ୍ଥଳର ମହତ୍ଵ କିପରି ଜାଣିବ? ଯଦି ଜୀବନରେ କେବେ ନ ଠକିବ, ତେବେ ଭୁଲ ଆଉ ଠିକକୁ କେମିତି ଚିହ୍ନିବ? ସେହି ସମ୍ପର୍କ ଗୁଡ଼ିକ ଅତ୍ୟନ୍ତ ଦୁର୍ବଳ ଅଟେ, ଯାହା ଅନ୍ୟମାନଙ୍କ କଥା ଦ୍ୱାରା ଭାଙ୍ଗି ଯାଇପାରେ। କେବଳ ନିଜର ଚିନ୍ତାଧାରା ମଧ୍ୟରେ ପାର୍ଥକ୍ୟ, ନଚେତ୍ ଜୀବନରେ ସମସ୍ୟା ଗୁଡ଼ିକ ଆସିଥାଏ ଆମକୁ ଦୁର୍ବଳ କରିବା ପାଇଁ ନୁହେଁ, ବରଂ ଶକ୍ତିଶାଳୀ କରିବାକୁ। ତୁମର କର୍ମକୁ ଭୟ କର, ଭଗବାନଙ୍କୁ ନୁହେଁ। ଭଗବାନ କ୍ଷମା କରିଦେବେ, କିନ୍ତୁ ତୁମର କର୍ମ ନୁହେଁ। ଦର୍ଶକ ବନ୍ଧୁ, ଆମ ଭିଡ଼ିଓ ଯଦି ଭଲ ଲାଗୁଥାଏ, ଆପଣଙ୍କୁ ଗୋଟେ ଅନୁରୋଧ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।